କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଗୋଟିଏ ଦିନ ରିପୋର୍ଟିଂ ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ସ୍ମୃତିରେଖା ପରିଛା କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। କୁହାଯାଏ, ପ୍ରକୃତି କୋଳରେ ଈଶ୍ୱର ବସବାସ କରନ୍ତି, ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସେଇ ସ୍ଥାନରେ ସବୁବେଳେ ଜନମାନସର ନଜର ଆଢୁଆଳରେ ରହିଯାଇଥାଏ। ଆଜି ଆମେ ଏମିତି ଗୋଟିଏ ସ୍ଥାନରେ ପହଞ୍ଚିଛୁ, ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଡୁଙ୍ଗାପଡ଼ା ପଞ୍ଚାୟତ କଣିଆପଲ୍ଲୀ ଗ୍ରାମ ନିକଟସ୍ଥ ସ୍ୱପ୍ନେଶ୍ୱର ଶୈବପୀଠରେ, ଯାହାକି ପାହାଡ଼ର ବୃକ୍ଷରେ ରହିଛି ଶିବଙ୍କ ଆସ୍ଥାନ। କ'ଣ ରହିଛି ଏହି ଶୈବପୀଠର ମହାତ୍ମା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ସପ୍ତ ଋଷି, ଏହି ଗୁମ୍ଫା ମଧ୍ୟରେ ସପ୍ତ ଋଷିଙ୍କର ଆଶ୍ରମ। ସେ କହିଲେ, ଆମକୁ ଉଦ୍ଧାର କର ଚଞ୍ଚଳ। ଏହି ପୀଠ ବହୁ ପୁରାତନ ପୀଠ, କିନ୍ତୁ ଲୁଚିକି ରହିଛି। ରଜା ମହାରାଜାଙ୍କ ଅମଳର ପୀଠ, ଯାହାକି ଆମେ ଶୁଣିବାକୁ ପାଉଛୁ 80 ଭରଣ ଜମି ଥିଲା। ଢୁଙ୍କାପଡ଼ା ଗ୍ରାମର ଲୋକେ ଆସି ଗିରି ଗୋବର୍ଦ୍ଧନ ପୂଜା କରନ୍ତି ବର୍ଷକୁ ଗୋଟେ ଥର। କାଳକ୍ରମେ ସେହି ଜମି ସବୁ ଲୁପ୍ତ ହୋଇଯାଇଛି। ଆଜି ପୁନର୍ବାର ଠାକୁର ନିଜେ ଆବିର୍ଭାବ ହୋଇ ନିଜ ମନ୍ଦିରକୁ ନିଜେ ନିର୍ମାଣ କରିବାରେ ସମର୍ଥ ହୋଇଛନ୍ତି।
ମଦନ ମୋହନ ରଥ। ମୁଁ ଆଜକୁ 5 ବର୍ଷ ହେଲା ଏଇ ପୂଜା କାମ କରୁଛି। ଏଠାରେ ବାବାଙ୍କ ସ୍ୱପ୍ନ ଆଦେଶ ହେବାରୁ ଏଠାରେ ପୂଜା କାମ ଚାଲିଛି। ଆଉ ଅନ୍ୟ ଭକ୍ତମାନେ ଆସିକିରି ଏଠି ଗୁହାରିଆ ପଡ଼ି ଯାଉଛନ୍ତି। ଏଠି ଜାତନୀତି ମଧ୍ୟ ପ୍ରତି ସୋମବାର ଆସୁଛନ୍ତି, ଲୋକ ଗହଳି ହେଉଛନ୍ତି। ଜାତନୀତି ନାମ ଯଜ୍ଞ ହେଉଛି। ଆଉ ଜାଗର ସୋମବାର ଆଉ ଯେଉଁ ସଂକ୍ରାନ୍ତି ମାନଙ୍କରେ ହଜାର ହଜାର ଲୋକ ଆସିକିରି ଏଠାରେ ମାନସିକ ଇଏ କରୁଛନ୍ତି, ଗୁହାରିଆ ପଡ଼ି ଯାଉଛନ୍ତି। ସେମାନଙ୍କର କାର୍ଯ୍ୟ ସିଦ୍ଧି ହେବା ଯୋଗୁଁ ସେମାନେ ଦୀପ ଏଠାରେ ଇଏ କରୁଛନ୍ତି। ଆଉ ଏଇଠି କିଛି ଭୋଗ ଲାଗିନି, ଏଇଠି ଖାଲି ବାଳ ଭୋଗ ଲାଗିଛି। ଆଉ ତାଙ୍କ ଆଦେଶ ଯୋଗୁଁ ଏବେ ଭୋଗ ଲାଗିବ। ଆଉ ଜଣେ ଲୋକ ଏକା ଏଇଠାରେ କାମ କରୁଛନ୍ତି।
ମନ୍ଦିର ବହୁତ ଭଲ ମନ୍ଦିର। ଆମେ ମୋ ସ୍ୱାମୀଙ୍କର ଦେହ ଅସୁସ୍ଥ ଥିଲା, ଏଠି ମାନସିକ କରିଥିଲୁ। ସବୁ ଧୀରେ ଧୀରେ ସୁସ୍ଥ ହେଇ ଯାଉଛନ୍ତି, ଆହୁରି ଅଧିକ ସୁସ୍ଥ ହେଇଯିବେ ଭଗବାନଙ୍କ ଆଶୀର୍ବାଦରୁ। ଆଉ ଏ ପରିବେଶ ବହୁତ ଭଲ ଲାଗୁଛି। ଆହୁରି ଅଧିକ ଉନ୍ନତ ହଉ। ସମସ୍ତେ ସ୍ୱପ୍ନେଶ୍ୱର ମନ୍ଦିରରେ ଆସି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଆସିଲା ପରେ ହନୁମାନ ମନ୍ଦିର ଆଉ ପାର୍ବତୀ ମନ୍ଦିର, ଶିବ ଠାକୁରଙ୍କ ଇଏ ଆଉ ଅନନ୍ତ ଶୟନଙ୍କ ଇଏରେ ମୁଁ ବହୁତ କିଛି ଦେଖୁଛି। ପାହାଚ 200ଠୁ 250 ଭିତରେ 300 ପାର ହେଇଯାଉଛି। ମୁଁ ଭାବିଥିଲି ଯାହା, ତାଠୁ ଅଧିକା କିଛି ଦେଖିବାକୁ ପାଉଛି ଏଇ ଜାଗାରେ। ଆଉ ମୋତେ ବହୁତ ମନୋରଞ୍ଜନ ଲାଗିଲା, ମୋତେ ବହୁତ ଭଲ ଲାଗିଲା ବି।
ପାଣିର ବ୍ୟବସ୍ଥା ଭଲ ବି ଅଛି, ସବୁ ସୁବିଧା ଅଛି, କିନ୍ତୁ ରାସ୍ତା ଟିକେ ହୁଅନ୍ତା ଯଦି ଭଲ ରୁହନ୍ତା। ଏଠିକି ଆସିକି ଯିବାକୁ ଇଚ୍ଛା ନାହିଁ। ମନ୍ଦିର ଭଲ ଲାଗେ, ଏଠିର ପରିବେଶ ବହୁତ ଭଲ ଲାଗୁଛି, ଆସିଲେ ଯିବାକୁ ଇଚ୍ଛା ହୁଏ ନାହିଁ। ଏଠି ଯଦି ବ୍ୟବସ୍ଥା ଟିକେ ଆଉ ଟିକେ ଭଲ ରୁହନ୍ତା, ରାସ୍ତାଘାଟ ଭଲ ରୁହନ୍ତା, ସେଥିପାଇଁ ଗୋଟେ ପର୍ଯ୍ୟଟକ ସ୍ଥଳୀ ଭଳି ହୁଅନ୍ତା, ଅଧିକ ବି ଲୋକ ଆସିଥାନ୍ତେ ଦେଖିବା ପାଇଁ।
ଏହି ପୀଠର ଆଉ କିଛି ବିକାଶ ହୋଇପାରିଥିଲେ ଅଧିକ ସଂଖ୍ୟକ ପର୍ଯ୍ୟଟକ ଦୃଷ୍ଟି ଆକର୍ଷଣ କରିପାରିଥାନ୍ତେ। ପୋଲସରାରୁ କଳିଙ୍ଗ ଟିଭି ରିପୋର୍ଟର ଜ୍ୟୋତିରଞ୍ଜନ ଆଚାରୀଙ୍କ ସହିତ ମୁଁ ସ୍ମୃତିରେଖା ପରିଛା, ରିପୋର୍ଟର ଦିଦି।